ଗୃହିଣୀ ମାନଙ୍କପାଇଁ ରୋଷେଇ ଘରର 12ଟି ଟିପ୍ସ। 1 ନମ୍ବର, ମେଥିରେ ପରଟାକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ସେଥିରେ ଟିକିଏ ବେସନ ପକାଇ ଦିଅନ୍ତୁ। ଦେଖିବେ ପରଟାର ସ୍ୱାଦ ଏକଦମ ସ୍ୱାଦିଷ୍ଟ ବନିଯିବ। 2 ନମ୍ବର, ପୁରୀର ଖାସ୍ତା ବନାଇବା ପାଇଁ ଅଟାରେ ଟିକିଏ ବ୍ରେଡ଼ ଗୁଣ୍ଡ ପକାଇ ଦିଅନ୍ତୁ। 3 ନମ୍ବର, ଚାଉଳ ଭିଜାଇବା ସମୟରେ ଯଦି ଟିକିଏ ଲୁଣ ପକାଇଦେବେ ତ ଚାଉଳ ପୁରା ଧଳା ହୋଇଯିବ। 4 ନମ୍ବର, ପୁରା ଚକା ଭଳିଆ ଯଦି ଦହି କରିବାକୁ ଚାହୁଁଛନ୍ତି ତ ମାଟିର ବାସନ ପାତ୍ର ବ୍ୟବହାର କରନ୍ତୁ। 5 ନମ୍ବର, ସ୍ପଞ୍ଜି ଇଟିଲି ବନାଇବା ପାଇଁ ଚାଉଳ ଏବଂ ବିରି ସାଥିରେ ମେଥି ଦାନା ଭିଜାଇ ଦିଅନ୍ତୁ। 6 ନମ୍ବର, ସବୁଜ ପନିପରିବା ରୋଷେଇ କରିବା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ, ଏଥିରେ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। 7 ନମ୍ବର, ଇଟିଲିର ବଞ୍ଚି ଯାଇଥିବା ଅଣକୁ ଖଟାପଣରୁ ବଞ୍ଚାଇବା ପାଇଁ ସେଥିରେ 3-4ଟା କଞ୍ଚା ଲଙ୍କା ପକାଇ ଦିଅନ୍ତୁ। 8 ନମ୍ବର, ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଟୁକୁଡ଼ାକୁ ତେଲରେ ବୁଡ଼େଇକି ଘଷିଲେ ତାୱାରେ ଦୋସା ଆଉ ଲାଗିନଥାଏ। 9 ନମ୍ବର, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ପକାଇଦେଲେ ଆଚାର ବହୁତ ଦିନ ଯାଏଁ ଭଲରେ ଥାଏ, ଖରାପ ହୋଇନଥାଏ। 10 ନମ୍ବର, ପିଆଜ ଫ୍ରାଏ କରିବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହୋଇଯାଇଥାଏ। 11 ନମ୍ବର, କ୍ଷୀର ଛିଣ୍ଡିଗଲେ ସେଇ ପାଣିକୁ ଫୋପାଡ଼ନ୍ତୁ ନାହିଁ, ସେଇ ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡାଇ ପାରିବେ, ନହେଲେ ଅଟା ଚକଟିଲା ସମୟରେ ବ୍ୟବହାର କରନ୍ତୁ, ରୁଟିର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। 12 ନମ୍ବର, ଦହିବରା କଲା ସମୟରେ ବିରିରେ ଟିକେ ସୁଜି ପକାଇଦେଲେ ତାପରେ ଦେଖିବେ ବରା ଏକଦମ ନରମ ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।